ମର୍ଣ୍ଣିଂ ବିରାଟ ୱାରିୟର ଯାଉଛି ମାଛ ମଣ୍ଡି। ମାଛ ମଣ୍ଡିରେ ଆଗରେ କୁଡ଼ା ପାହାଡ଼ ହାତ ଦିବାଇ କ୍ୟାହା ମଣ୍ଡି ଭିତରୁ ଏଣ୍ଟ୍ରି। ହୋ ହୋ, ଏଇଟା ଗାଜିପୁର ମଣ୍ଡି ଭିତରକୁ ଏଣ୍ଟ୍ରି କଲି। ବର୍ତ୍ତମାନ ଦେଖିବା ମାଛର ସଉଦା। ସକାଳୁ ସକାଳୁ ମଣ୍ଡି ଭିତରକୁ ଆସିଲେ ପୁରା ମଣ୍ଡି ଭିତରେ ପୁରା ଗହଳ ଚହଳ ବହୁତ ବେଶୀ, ଆଉ ତା ସାଙ୍ଗକୁ ମାଛ ବି ବଢ଼ିଆ ମିଳିବ, ଫ୍ରେଶ୍ ମାଛ ମିଳିବ, ରୋହି ମାଛ। ଆଜି ମାଛ ଆଜି ସୁବିଧା ଦେଖିବା। ଆଜି ଦେଖନ୍ତୁ ମାଛ। ଓ ଭାଇ, ସତରେ ସକାଳୁ ସକାଳୁ ଭାବିନଥିଲି ସକାଳୁ ସକାଳୁ ଏତେ ମାଛ ପଡ଼େ। ଓହୋ, ଇଏ ସବୁ ମାଛ, ରୋହି ମାଛ ଓ ଗଡ଼ିଶା, ହିଙ୍ଗି, କଙ୍କଡ଼ା ଚାଲେ। ଦେଖନ୍ତୁ ମାଛ ମଣ୍ଡିରେ ମାଛ ମାଛ ମାଛ। ମାଛ ଦେଖ, ବହୁ ମାଛ ହର ନାହିଁ ଏକଟା ମାଛର ଘଳି। ଭାଇ, ମଣ୍ଡି ତ ମଣ୍ଡି। ଇଏ ବାଳିଆ, ଇଏ ବାଳିଆ, ଇଏ ବାଳିଆ। ଏ ଝିଙ୍ଗା, ଝିଙ୍ଗା ପାଖକୁ ଯିବା। ଝିଙ୍ଗା କେତେ ପଚାରିବା। ଭାଇ, झींगा कैसे?
370।
ओ, सब जगह वही होगा। भाई, झींगा कैसे? 400। ଓ ଭାଇ, ସକାଳୁ ସକାଳୁ ମାଛ ମଣ୍ଡିରେ ପୁରା झींगा लेंगे तभी देखेंगे। झींगा कैसे ये?
470, 460। कितना लोगे?
ଭାଇ, ଆଉ ଯିବାନି। ଲୋ ବାବୁ, ଏଠି କ'ଣ ସେଠି ସବୁ ପଡ଼ିବ ମାଛ ରେଟ୍ ଦେଖିକି। ଭାଇ, ମାଛ ଦେଖିକି, ମାଛ ଦେଖି ଜାଣିଲେ ସବୁ ହବ, ନ ଦେଖି ଜାଣିଲେ ବାସ୍ ପୋକା ମାଛ ନେଇକି ଯିବ। କରେକ୍ଟ, ଏ ମାଛ ନେଇକି 100 ମାଛ ଆମର ବନା କିଣି ନେଇ ସାରିଲି। ସବୁ ଅଛି ବାଳିଆ, କରାଣ୍ଡି, ଚାଲ କରାଣ୍ଡି। ଆକୁ କିଏ ପଚାରୁଛି? ଇଏ କତ করে?
50 টাকা কিলো, এটা 60 টাকা কিলো, এটা 40 টাকা কিলো। কোনটা করবো? হ্যাঁ?
ये 50 টাকা।
হ্যাঁ।
ये 50 টাকা। ये बड़ा वाला है, ये 50 टका थोड़ी, ये 100 टका वाला। हाँ। ପାଣି ବୋଇଲେ ଏତିକି ମାଛ ବେଗରେ ମାଛ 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 ନବ ମାଛ। ଅଲଗା ଅଲଗା ଜରି ସବୁ ପୁରେଇ ଦେ, ଦି ଭଉଣୀ ଘରକୁ ଦବୁ। ଏ ତିନିଟା। ମାଛ ଭାଗ ହେଲା ଆମ ଘରେ, ମାଛ ଭାଗ ହେଲା ଆମ। ଚୁନା ମାଛ ଦିଅ ଭାଇ, ଦିଟା ଜରି ଦେ ଜଲ୍ଦି, ଜରି ଦିଟା ଦେ, ଅଲଗା ଅଲଗା ଜରି ଦିଟା ଦେ। ମାମା ଭାଗ ପାଉନି।
ପଇସା ଦେଲା ଭଳିଆ କହିବାକୁ ନା କିଚେନରେ ଥୋ।
ମାଛ ଆଇଲା 100 ଟଙ୍କା। ସିଏ ଇଏ ହେଲା 60, 50, 110,
ସେ ବଡ଼ ଜାଗାରେ କାଁସିରେ।
100, 110, କେତେ ହେଲା? 210। ଆଉ ଚୁନା 100, 310, ଚିଙ୍ଗୁଡ଼ି 200, 510
ଟଙ୍କାର ମାଛ।
ଟଙ୍କା, 520 ଟଙ୍କା ଖର୍ଚ୍ଚ ହେଇଛି ଟୋଟାଲ। 520।
1000 ଟଙ୍କାର ମାଛ ଏଇଠି।
520 ଟଙ୍କାର ମାଛ ଆଇଛି। ବର୍ତ୍ତମାନ ଆମର ତା ଭିତରୁ ରୋହି ମାଛ ଆଇଛି, ଚୁନା ମାଛ ଆଇଛି, ଚିଙ୍ଗୁଡ଼ି ମାଛ ଆଇଛି। ଆମେ ତାକୁ ଖାଇବେ।
ସେ ଆସିବେନି, ତମେ ଯା।
ମୁଁ ଯିବି।
ଏଇ ସେ ଉଠା, ସେ ପ୍ଲେଟକୁ ପ୍ଲେଟ ଉପରେ।
ମାଛ ବେଗ ମାଛ ହେଉଛି ଅଲଗା। ବାହାର କର। ଇଏ ଏଇ ମାଛ ଖାଇବାକୁ ଭଲ ନାଇଁ।
ଏଟା ସମୁଦ୍ରିଆ ମାଛ ଖାଲି।
ସମୁଦ୍ରିଆ ମାଛ। ଦେଖ, ବ୍ରତ ବାହାରିଗଲା। ଗଣ୍ଠି ପକେଇ ପାରୁନି।
ଟିକେ ଉପରକୁ କରିଦିଅ, ଖସି ଯାଉଛି ତଳ। ହାତରେ ଏମିତି ଟାଣି ଆଣ, ଗଣ୍ଠି ପଡ଼େ।
ଇଏ ହେଉଛି ଚୁନା, ଇଏ ମାଇ ମାଛ ଚୁନା, ଭଲ ଚୁନା। ସେଦିନ ଇଏ ହେଉଛି ଅଲଗା। ଏଥିରେ କଣ ଚୁଙ୍ଗୁଡ଼ି ଦେଖା, ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି କଣ ଜାନେ। ଫ୍ରେଣ୍ଡ, ଦେଖନ୍ତୁ କେତେ ମାଛ ଆସିଛି, ରାଣୀ ମା ଖାଇବେ ବୋଲି। ଇଏ ଚିଙ୍ଗୁଡ଼ି, ଇଏ ପୁରା ତାଜା ଚିଙ୍ଗୁଡ଼ି। ଦୋକାନ କରିବୁ, ରାଣୀ ମା କରିବେ ଦୋକାନ, ଦୋକାନ। ଏସବୁ ଟେକ୍ନିକାଲ ଜିନିଷ ସବୁ, ଆକୁ ସବୁ କରିବାକୁ ପଡ଼େ। ପୁରା କଥା ହଉଛି, ଯିଏ ବନେଇବାର ସଉକ ଥବ ସେ ବନେଇଦେବ, ଯାହା ବନେଇବାକୁ ସଉକ ନଥିବ କହିବ, "ଚାରିଟା ଫୁଲ କ'ଣ ବନେଇବି?" କିନ୍ତୁ ଚାରିଟା ଫୁଲ ଆତ୍ମା ବୋଧ କରିଦେଲା।
କେମିତି କଣ କିଏ ନେଇଯାଉଛି ଗରମ।
ଗରମ।
ବାନ୍ଧିକି ରଖ, ଖରାପ ହେଇଯିବ ତ, ପବନ ଲାଗିବ।
ଆଜି ଆଉ କରିବୁନି?
ନା।
ମା ବନଉଛନ୍ତି କଖାରୁ ଫୁଲ ବରା। ଫ୍ରେଣ୍ଡ, ଦେଖିପାରୁଛନ୍ତି କଖାରୁ ଫୁଲ ବରା। ଏକରେ ପକୋଡ଼ାଟି କଟା ହେଇକି ଅଛି, ସେକରେ ଗୋଟା ବରା ହଉଛି। ଏଠି ଏଥିରେ କ'ଣ ହେଇଛି? ଏଥିରେ କ'ଣ ହଉଛି? ହେଁ?
ଶାଗ ତରକାରୀ ବା।
କି କି ଶାଗ ତରକାରୀ?
ସେଇ ସଜନା।
ଆଉ ସଜନା ଫୁଲ। ଦେଖନ୍ତୁ ଫ୍ରେଣ୍ଡ, ଗୋଟେ ନୂଆ ଇଣ୍ଟରେଷ୍ଟିଂ କଥା ଆପଣମାନଙ୍କୁ ଦେଖାହବ। ସଜନା ଫୁଲଟା ତରକାରୀ ଆଉ ପତର ଆଉ ଫୁଲ ମିଶିକି କେମିତି ତରକାରୀ ହେଉଛି, ସେଇଟା ଆପଣମାନେ ଦେଖନ୍ତୁ। ରାଣୀମା କରୁଛନ୍ତି। ଏକରେ ସଜନା ଫୁଲ, ଏଠି ଏକରେ କଖାରୁ ଫୁଲ ବରା ଆମର ତୟାର ଚାଲିଛି। ଏଥିରେ ଚାରି ପିସ୍ ହେଇଛି ମୋ ପାଇଁ, ଆଉ କିଛି ହବ। ଇଏ ଗୋଟାରେ ବନା ହେଇଛି, ରାଣୀମା ବନଉଛନ୍ତି। କଖାରୁ ଫୁଲଟା ଖାଇବେ ବରା, ଏଇ ସିଜନରେ ମିଳେ। ଇଏ ସିଜନ ବେପାର, ଏ ସଦାବେଳେ ତ ମିଳେ ନା। ମିଳେ ଯଦି ଆମକୁ ସଦାବେଳେ ମିଳେ ନା। ବର୍ତ୍ତମାନ ଇଏ କ'ଣ ହେଇଛି କି ସଜନା ଫୁଲ ତରକାରୀ ହବ ବୋଲି ଆ ଦେହରେ ସାରୁ, ଆଳୁ ଆଉ ବାଇଗଣ ପଡ଼ିକି ସିଝା ହେଇଛି, ସୋରିଷ ମସଲା ଦିଆହେଇଛି। ବର୍ତ୍ତମାନ ଆଳୁ ସିଝିଗଲେ, ବର୍ତ୍ତମାନ ଆପଣମାନେ ଯଦି साजन का फूल और पत्ता खाने के लिए दिल करते हो आप लोग, तो ऐसे साजन का पेड़ से उतार के ले आना और उसको टांग।
ସଜନା ପତ୍ର ଧୁଆ ହୁଏ ନା, ଏଠି ଧୂଳି ମୂଳି ହଉଛି ବୋଲି ଧୋଇବା କଥା। ଗାଁରେ କଣ ଧୁଆ ହୁଏ?
ଆଚ୍ଛା, ସଜନା ପତ୍ର ଧୋଇଲେ ଖରାପ ହେଇଯାଏ ନାଇଁ?
ରାଇଆ ନାଗେ।
ସଜନା ପତ୍ରଟାକୁ କେବେ ଧୋଇବେନି। ୟା ଦିଲ୍ଲୀରେ ସଜନା ପତ୍ରଟା ଧୋଇକି ନ ଖାଇଲେ ତମେ ପେଟ ଭିତରେ କଳା କଳା ହେଇଯିବ, କଳା ଝାଡ଼ା ହବ। ସେଥିପାଇଁ କାହିଁକିନା କାଳିଆ କାଳିଆ ସବୁ, ଏଇ ଯୋଉ କ୍ଲାଇମେଟ୍ ଯୋଉ ଦିଲ୍ଲୀର ଭଲ ନୁହଁ, ସେଥିପାଇଁ ପତ୍ରଟାକୁ ଧୋଇବାକୁ ପଡ଼ିବ। ଗାଁରେ କ'ଣ ବର୍ଷା ସଦାବେଳେ ହେଉଛି, ଛନଛନିଆ।
ବର୍ତ୍ତମାନ ସଜନା ଫୁଲ ତରକାରୀଟା ଆମର ହେଉଛି। ଆପଣ ଫ୍ରେଣ୍ଡ ଦେଖିପାରୁଛନ୍ତି କେମିତି ଇଏ ଫୁଲ କୁଆଡ଼େ ଗଲା କି?
ଫୁଲ ଅଲଗା।
ଆଚ୍ଛା, ଫୁଲ ଇଏ ଖାଲି ସଜନା। ସେ ଡଙ୍କଟା ବାହାର କର, ସେ ଡଙ୍କଟା ବାହାର କର। ଏଇ ଡଙ୍କ ନା, ସେଇଟା ହଁ, ଟିକେ ଡଙ୍କ ରହିଲେ ଭଲ ଲାଗେ। ସଜନା ପତ୍ର ହେଲା, ସେକରେ କଖାରୁ ଫୁଲ ହେଇଗଲାଣି ତୟାର। ଏକରେ କଖାରୁ ଫୁଲ ତୟାର ହେଉଛି। ଇଏ ଚୁନ ଚୁନ କରି ଯେଉଁ ଫୁଲଟା ଖରାପ ହେଇଥିଲା, ଚୁନ ଚୁନ ହେଇକି, ସେଟା ସିଏ ଗୋଟେ ଅଲଗା ଭେରାଇଟିର ହବ ସେ ଫୁଲଟି। 1:20।
ଏତେ ଜଲ୍ଦି ପଳେଇ ଆଇଲୁ, ଫେର ଯିବୁ? ଆଚ୍ଛା, କାଲି କ'ଣ ମେସେଜ କରିଥିଲେ 11ଟା ବେଳେ କ'ଣ ଥିଲା?
ଥଣ୍ଡା ନାହିଁ।
ଓକେ ଦବ। ହଉ ବେଲବେ, ରଖୁଛି। ହଁ, ପୁଅ ଆଇଲାଣି, ଫୋନ ନବ ନା କାମ କରୁ।
ଆମ
ନେଇଯା, ନେଇଯା ଟିକେ ଫୋନ, ଆଇଁଷ ଜାଗା।
ନାରାୟଣ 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 ହରି ନାରାୟଣ ହରି। ଆଉ पानी जो है ना, गरम पियो, ଥଣ୍ଡା ପାଣି।
ଏଇଖିଣି ଦିଅ ନା, ଗରମ ପାଣି ଦିଅ ନା, ଯୋଉ ଥଣ୍ଡା ପାଣି ଦିଅ, ରୋଗ ବେମାରୀ ବଙ୍ଗାଳୀ ଶେଷ। ଥଣ୍ଡା ପାଣି ସବୁଦିନ ପାଇଁ ଦେହକୁ କ୍ଷତିକାରକ।
କଡ଼େଇ ତାତିଥିଲା ତାକେ। ତେଲରେ ଛାଣି ଦେଇଥାନ୍ତୁ। क्या क्या हुआ, क्या हुआ? हाँ।
କହିଲି ସବୁଆଡ଼ୁ ସେଇଭଳିଆ ଟାଣିକି ନଉଛ, ଏତେ ଉଚ୍ଚା କରି ଗାଣ୍ଡି ଭାଙ୍ଗି, ଆଉ ଦେଖିବ 4 ଦିନ ସେ ଭାଙ୍ଗି ଯାଇଥିବ।
ରୋଷେଇ ସରିଲା କି?
ମାଛ ଭାଜି ସରିଲା, ରୋଷେଇ ସରିଲା, ବସିଛ ତ, ତମର କ'ଣ ଚିନ୍ତା ଅଛି?
ରୋଷେଇ କଲୁନି କି? ମାଛ ଭଜା ସରିଲା, ଚୁଲି ସରଫ ଢୁଲାଇ ହବ, ଝିଅ ଖାଇବେ କ'ଣ? ମାଛ ଭଜା ଦେଖି ମୋ ଗେଲି ଓଷା ହେଇ ଶୋଇଛି, କେହିକି ଘରେ ମାଛ ଆସିଛି ବୋଲି। ସବୁଦିନ ମାଛ ଆସିବାରୁ ମୋ ଗେଲି ଏଠି ଶୋଇଛି ଘୋଷା ହେଇକି। ମାଛ ଆଣିଛ ବୋଲି ମୁଁ ଖାଇବି ନାହିଁ, ଗେଲି ଏଠି ଗୋଟେ ଶୋଇଛି। ହେଇଗଲା, ଏଇଆ ଟ୍ୟୁସନ୍ ମାରିବ, 2ଟା ବାଜିଲାଣି, ଟ୍ୟୁସନ୍ ଯିବ।